କ'ଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡ଼ା ଦେବାକୁ ପଡ଼ିବନି, ଘର ବଦଳ କରିବା ପାଇଁ ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କ'ଣ କହି ବୁଝାଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଅନାପନା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାହାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେମିତି ମୋତେ ହଇରାଣ କରିସାରିଲେଣି। 3 ଦିନ ହେଲା ଜ୍ୱରରେ ଦେହଟା ଖଇ ଫୁଟୁଛି, କିଛି ଖାଇନି, ପାଦ ଦିଟା ମୋର ଏପଟ ସେପଟ ହେଇ ଟଳମଳ ହେଉଛି। ମୋତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, ମୁଁ କାଲି ସକାଳକୁ ଆପଣଙ୍କ ଘର ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିରେ ତମେ ଏଠି ରହିବ,
ଧନ୍ୟବାଦ ଆଜ୍ଞା।
କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ,
କଣ ବାବା କହୁଛ? ଗାଡ଼ିଆ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମୋତେ ରହିବାକୁ ଆଶ୍ରୟ ଦେବୁନି, ମୋ ପାଖରେ ଶୋଇବୁ? ଦରକାର ନାହିଁ ତୋ ପାଖରେ ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଚାଲିଯିବି।
ନାନୀ ଏତେ ରାତିରେ ଏତେ ଗୁଡ଼ିଏ ଜିନିଷପତ୍ର ନେଇଯିବା କେମିତି?
ଆରେ ସେସବୁ ଜିନିଷ ତ ଦରକାର ନାହିଁ ରେ।
ଆଉ
ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣ୍ଡା ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟାଏ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କ'ଣ କହିଲୁ? ମୋ ପାଖରେ ଶୋଇବୁ ନା? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବି।
ଅନାପଟା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ ମୋ କଥା ମାନ, ଆମର ଘର ଭିତରେ କିଛି ବି ଜିନିଷପତ୍ର ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ କେମିତି ମୁଁ ଚାଲିଯିବି କହୁଛୁ?
ନାନୀ ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଚୁପ୍ ଚୁପ୍। ଶଳା ମୋ ବିଶ୍ୱରୂପ ଦେଖୁଛୁ ନା? ହୁଁ, ମୋ ବିଶ୍ୱରୂପ ଦେଖୁଛୁ? ତୋ ଭାଗ୍ୟ ଭଲ ଏଠି ମାଇକିନା ପୋଲ ବଇଛନ୍ତି, ନହେଲେ
ଅବେ ଆରେ ଭିତରେ କଣ କରୁଛ ବେ? ଆସ। ଆଉ ତମେ ପରା ରାଣୀ ପଣ୍ଡାର ଆଇଟମ ଡ୍ୟାନ୍ସ ଦେଖିବ?
ଭାଇ, ରାନୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ଏ ମଦ ବୋତଲ ଦେଖୁଛ? ଏ ମଦ ବୋତଲ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଭାଇ, ତୁ ଏଠି କ'ଣ କରୁଛୁ?
ମୁଁ ମ୍ୟାଡ଼ାମଙ୍କ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡ଼ାମଙ୍କର ତୁ ପିଇଲୁନି, ଏବେ ତୁ ଯା, ଆମେ ମାନେ ଟିକେ ପିଇମୁ।
ଦେଖନ୍ତୁ
ବେ, ତତେ କ'ଣ ଦେଖିବୁ? ତୋର କ'ଣ ଅଛି ଯେ ଆମେ ଦେଖିବୁ? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ଆମେ ଯାଉନୁ ବେ।
ନା, ମ୍ୟାଡ଼ାମକୁ ନ ନେଇ ମୁଁ ଏଠୁ ଯିବିନି।
ଏ ଶଳା ବାଡ଼ା,
ଶଳା ଯିବୁନି, ମାରିଟା ଜେଣ୍ଡର।
ନା
ବାଡ଼ା ଶଳାକୁ ବାଡ଼ା।
ଆପଣମାନେ ବିଚାରଟାକୁ କାହିଁ ଏତେ ବାଡ଼ଉଛନ୍ତି?
ନାନୀ ମୋ କଥା ମାନ, ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା ପଛେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ୍ ନ ଦେଖେଇ ପଳେଇବ।
ଏ ମୋ ଘର ଭିତରୁ ସେଇଟା କଣ ନେଇଗଲୁ? ସେଟା କଣ
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ଭୋଗ ଫଟଲା ଆଉ କଣ ବା?
ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନା ନା, ମୋ ଘର ଭିତରୁ କିଛି ଯାଇପାରିବନି, ମନା କଲି ପରା, କିଛି ଯାଇପାରିବନି।
ଆରେ ଏ କି କଥା? ଆରେ
ସେଟା ଏଠି ରଖିକି ଯା, ରଖିକି।
ତମେ ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ, ଚରିତ୍ରହୀନା ନାଚବାଲି ବେଶ୍ୟା। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନାଇଁ? ବିଦା କର ସେ ହାରାମଜାଦାକୁ, ବିଦା କର।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନ ବେଶ୍ୟା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରା ଡାନ୍ସର ମାନେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଟିପ୍ ଟିପ୍ ବର୍ଷା ପାଣି ନାଚୁଛନ୍ତି, କାଇଁ ସେତେବେଳେ ତ ସେମାନଙ୍କୁ ଖଣ୍ଡଗିରି ମନା ହଉନି। ଯୋଉ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଆରେ ଗୋଟାଏ ମେଲୋଡି ପରେ ପରା ସେମାନେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପ୍ ଟିପ୍ ବର୍ଷା ପାଣି ପକାଅ ରେ, ଟିପ୍ ଟିପ୍ ବର୍ଷା ପାଣି ପକାଅ। ମାର ଆଜ୍ଞା, ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୁଁ ବା ଆପଣମାନଙ୍କର କ'ଣ କରିପାରିବି?
ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି,
ତୁ ଅଳ୍ପତ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।